ବଲିଉଡରେ ଏତେ ଇଜି ନଥାଏ ଏଣ୍ଟ୍ରି କରିବାଟା। କୁହାଯାଏ ଯେ ସବୁ ନେପୋଟିଜମ ଭିତରେ ହିଁ ଚାଲିଛି। ଆପଣଙ୍କ ଫିଲିଙ୍ଗସ୍ କ'ଣ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଡେଫିନେଟଲି ନେପୋଟିଜମ୍ ତ ଏକ୍ଜିଷ୍ଟ କରେ, ସେଥିରେ କିଛି ସେଟା ଡିନାଏ କରିବାର କିଛି ପଏଣ୍ଟ ନାହିଁ। ଆଉ ଆମକୁ କେମିତି ଲାଗେ ସେଟା ତ ଆପଣ ସମସ୍ତେ ଜାଣିଛନ୍ତି କେମିତି ଲାଗେ। ବଟ୍ ମୋତେ ଲାଗେ କି ନେପୋଟିଜମ୍ ବି ଯେମିତି ଏକ୍ଜିଷ୍ଟ କରେ, ସେମିତି ଟ୍ୟାଲେଣ୍ଟ ପାଇଁ ରେସ୍ପେକ୍ଟ ବି ଏକ୍ଜିଷ୍ଟ କରେ। ସବୁଠୁ ବଡ଼ ଷ୍ଟାର କିଏ ବଲିଉଡ଼ରେ? ଶାହରୁଖ ଖାନ, not nepotism. Ayushmann Khurrana, Akshay Kumar, they not from film industries. ତ ସମସ୍ତଙ୍କର ପାଖେ ଜାଗା ଅଛି। ଯିଏ ନେପୋଟିଜମ୍ ଥ୍ରୁରୁ ଆସୁଛି, ତାଙ୍କର ବି ଟ୍ୟାଲେଣ୍ଟ ଯୋଗୁରୁ ହିଁ ସେମାନେ ଆଗକୁ ଆସନ୍ତି, ଆମର ବି ଟ୍ୟାଲେଣ୍ଟ ଯୋଗୁରୁ ହିଁ ଆମେ ଆଗକୁ ଆସୁ। ମୋତେ ଲାଗୁଛି କି କଷ୍ଟ କଲେ କୃଷ୍ଣ ମିଳେ। ଆଉ ବଲିଉଡ଼ରେ ଯଦି ଡ୍ରିମ୍ ରଖିବାକୁ ଅଛି ତ ତୁମକୁ କଷ୍ଟ କରିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି କେବେ ଭାବିନି ଏ ବିଷୟରେ କି ନେପୋଟିଜମ୍ ଅଛି କି ନାହିଁ। ମୁଁ ଜାଣିଛି କି ମୋତେ କ'ଣ କରିବାକୁ ଅଛି। ସକାଳୁ ଉଠିବାକୁ ଅଛି, ମେଡିଟେସନ୍ କରିବାକୁ ଅଛି, ଆକ୍ଟିଂ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ, ଜିମ୍ ଯିବାକୁ ଅଛି ସବୁଦିନ, ମାର୍ଶାଲ ଆର୍ଟସ୍ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ, ଡାନ୍ସ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ। ଆଉ ଭଗବାନ ସାଙ୍ଗରେ ଥିଲେ ଏଇଟା ହେଇଯିବ। ତ ମୁଁ ଏଇଟା ବେଶୀ ଭାବେନି କି ନେପୋଟିଜମ୍ ଅଛି ନ ଅଛି। କିନ୍ତୁ ବିପୁଲ ସାର୍ ଭଳିଆ ଯିଏ ଡାଇରେକ୍ଟର, ପ୍ରଡ୍ୟୁସର, ସିଏ ବହୁତ ଆଉଟସାଇଡର୍ସକୁ ଚାନ୍ସ ଦିଅନ୍ତି। ଯଦି ଆପଣ ଦେଖିବେ, ବିପୁଲ ସାର୍ ବିଦ୍ୟୁତ ଜାମୱାଲକୁ ଚାନ୍ସ ଦେଇଛନ୍ତି, ଆଉଟସାଇଡର। ରଣବିଜୟ ସିଂହକୁ ସେ ଚାନ୍ସ ଦେଇଛନ୍ତି, ଆଉଟସାଇଡର। ଅକ୍ଷୟ କୁମାରର କରିୟର ବି, କରିୟରର biggest hit Namaste London, Singh is king, ସେ ବି ବିପୁଲ ଶାହ, ଆଉଟସାଇଡର। ତ ମୁଁ ବହୁତ ଲକି ଫିଲ୍ କରେ କି ବିପୁଲ ଶାହ ସାଙ୍ଗରେ ମୋତେ କାମ କରିବାକୁ ମିଳିଲା। ଆଉ ସିଏ ବିଲିଭ୍ କରନ୍ତିନି, ସିଏ ଖାଲି ଟ୍ୟାଲେଣ୍ଟ ଦେଖନ୍ତି। ସେ କହିଲେ, ଏ ଲୋକଟା ଟ୍ୟାଲେଣ୍ଟେଡ୍ ଅଛି, ମୁଁ ତାକୁ ହେଲ୍ପ କରିବି। ତ I am very lucky, I think that is.
Then we think after Vidyut Jammwal और एक विद्युत जमाल हमें मिल गया।
मतलब वो ତ ସେଇଟା ତ କହିବା କି କ'ଣ, ବିଦ୍ୟୁତ ଜାମୱାଲକୁ କେହି ରିପ୍ଲେସ୍ କରିପାରିବେନି। ସେ ଯୋଉ ଲେଭେଲର ଆକ୍ସନ୍ କରନ୍ତି, ସେ ଯୋଉ ଲେଭେଲକୁ ଏଇ ବ୍ରାଣ୍ଡଟାକୁ ନେଇକି ଯାଇଛନ୍ତି, ସିଏ ନେଇକି ଯାଇଛନ୍ତି ବୋଲି ଆମେ ଏଇଠି ଆସିକି ତାଙ୍କ ନାଁଟାରେ ଆମେ ଆଗ ବଢ଼ଉଛୁ। ମୋ ପାଇଁ ଗୋଟେ ପ୍ଲାଟଫର୍ମ ଅଛି ଅଲରେଡ଼ି ଆସ୍ପାୟାର କରିବାକୁ, ଦେଖେଇବାକୁ କି ଆଚ୍ଛା, ଏଇ ଲେଭେଲରେ ଅଲରେଡ଼ି ଅଛି, ମୁଁ ଏଇଟା କଲେ ତାଠୁ ଉପରକୁ ଯାଇପାରିବି। ସେଟା ବିଦ୍ୟୁତ ସାର୍ ଯୋଗୁରୁ ହିଁ ଅଛି। ତ ତାଙ୍କୁ ରିପ୍ଲେସ୍ କରିବାର କିଛି କ୍ୱେଶ୍ଚିନ୍ ହିଁ ନାହିଁ। ତାଙ୍କର ଷ୍ଟାଇଲ୍ ଅଲଗା, ମୋର ଷ୍ଟାଇଲ୍ ଅଲଗା। So it's new style. ଆପଣ ଦେଖିବେ ତାହେଲେ ସବୁ ଜଣାପଡ଼ିବ। ବଲିଉଡ଼ରେ କାହାକୁ ଫଲୋ କରେ ମୁଁ? ଶାହରୁଖ ଖାନ। ଛୁଆବେଳୁ ମୁଁ ଶାହରୁଖ ଖାନଙ୍କୁ ଦେଖିକି ହିଁ ଭାବିଛି କି ମୁଁ ଆକ୍ଟର ବନିବି। ତାଙ୍କରି କଲେଜକୁ ଗଲି। ସିଏ ଯେଉଁ ପ୍ରକାରର ହାର୍ଡୱାର୍କ କରନ୍ତି, ଡେଡିକେସନ୍ ଅଛି, ସେଇଟାକୁ ହିଁ ମୁଁ ଫଲୋ କରେ। ଆଉ ମୋ ମା ବାପା ମୋତେ ସବୁବେଳେ କହିଛନ୍ତି କି ଯାହା କରିବୁ ବେଷ୍ଟ କରିବୁ, ପାଠ ପଢ଼ିଲା ବେଳକୁ ବି ବେଷ୍ଟ ଥିବୁ, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲା ବେଳକୁ ବି ବେଷ୍ଟ ଥିବୁ, ଆକ୍ଟିଂ କଲା ବେଳକୁ ବି ବେଷ୍ଟ ଥିବୁ। ଆଉ ସେମ୍ ଜିନିଷଟା ସେ ଶାହରୁଖ ଖାନଠୁ ହିଁ ମୁଁ ଶିଖିଛି। ତ ଶାହରୁଖ ଖାନକୁ ହିଁ ମୁଁ ଫଲୋ କରେ। ଆରେ ବଢ଼ିଆ କଥା ତ, ଟାଇଗର ଶ୍ରଫ ଭଳିଆ ହେଲେ ବହୁତ ଭଲ।
Hi Prem, it's Aishwarya from Dharitri Live.
Hi, Aishwarya.
So you started your career as an assistant director from other movies.
Yes.
So how was the experience being an assistant director and working with Batla House and all such kind of movies?
Should I answer in English or Odia? What would you prefer?
Odia.
Okay. ତ ମୁଁ କରିୟରର ଷ୍ଟାର୍ଟିଂ ତ ମୁଁ ଥିଏଟରରେ ହିଁ କରିଥିଲି। ଆସିଷ୍ଟାଣ୍ଟ ଡିରେକ୍ଟରଟା ବାଇଚାନ୍ସ ହେଇଗଲି ମୁଁ ବମ୍ବେ ଯାଇକି, କାହିଁକିନା କିଛି ନଥିଲା କରିବାକୁ, ପଇସା ଅର୍ନ କରିବାକୁ ଥିଲା। ତ ବଟ୍ ଧୀରେ ଧୀରେ କାମ କରି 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 ମୁଁ ରିୟଲାଇଜ୍ କଲି କି ଫିଲ୍ମ ଆଉ ଥିଏଟରରେ ବହୁତ ଡିଫରେନ୍ସ ଅଛି। ଥିଏଟରରେ ଗୋଟେ ଲେଭେଲରେ ଆକ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ଫିଲ୍ମରେ ଆକ୍ଟର ଛଡ଼ା ବହୁତ ଲୋକ ଇନଭଲ୍ଭ। ମାନେ ଗୋଟେ ପୋଷ୍ଟର ସୁଟ୍ କରିବାକୁ 14 ଆୱାର୍ସ ଲାଗିଥିଲା ଆମକୁ, ଆଉ କେତେଟା ଲୋକ ଇନଭଲ୍ଭ ଥିଲେ ଆପଣ ଜାଣିପାରିବେନି। ତ ମୋତେ ଲାଗୁଛି କି ମୁଁ ଯେଉଁଟା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିଛି on films like Batla House, Satyamev Jayate, Bazaar, Sense8, ଗୋଟେ ହଲିଉଡ ପ୍ରଡକ୍ସନ୍ ଥିଲା, ମୋତେ ସେଟା ବହୁତ ହେଲ୍ପ କରିଛି as an actor, because multiple ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିଛି। ଜନ୍ ଇବ୍ରାହିମ, ମନୋଜ ବାଜପେୟୀ, ମୃଣାଲ ଠାକୁର, ସୈଫ ଅଲି ଖାନ। ତାଙ୍କଠୁ ତାଙ୍କ ସମସ୍ତଙ୍କର ଭଲ ଭଲ କ୍ୱାଲିଟିଜ୍ ମୁଁ ଏମିତି ଲେଖି ଦେଉଥିଲି ଗୋଟେ ନୋଟବୁକ୍ରେ, ଆଉ ସେଇଗୁଡ଼ା ସବୁ କପି କରିଦେଇଛି ମୁଁ ଅବିକା। ତ I think it has really helped me in front of the camera. ଆଉ ବହୁତ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ କି ସୁଟିଂ କେମିତି ହୁଏ, କେତେ ହାର୍ଡୱାର୍କ ଯାଏ। ବହୁତ ଜଣଙ୍କର କ'ଣ ହୁଏ କି ସେମାନେ ଆସନ୍ତି, ରିଅଲାଇଜ୍ କରନ୍ତିନି କି କ୍ୟାମେରା ଯେଉଁମାନେ ଧରନ୍ତି କି ଲାଇଟ୍ ଯେଉଁମାନେ ଧରନ୍ତି, ସେମାନେ କେତେ ହାର୍ଡୱାର୍କ କରନ୍ତି for the actor to look good. ତ ସେଇ ସବୁ ଜିନିଷ ଗୁଡ଼ା ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର ମୁଁ ଶିଖିଲି। ତ ଯେତେବେଳେ ମୁଁ as an actor, as a lead actor ମୁଁ ଯାଏ ସେଟ୍କୁ, ସେଇ ଜିନିଷଟାକୁ ମୁଁ ରେସ୍ପେକ୍ଟ କରେ। ତ I think that has helped me in my career.
Okay, so କେତେ time ଲାଗିଥିଲା for this character preparation and all that?
ତ ମୁଁ ମୋର specific preparation for this character was post August 2022. That is when I got cast. ତ ଯେତେବେଳେ କାଷ୍ଟିଂ ହେଲା, ବିପୁଲ ସାର୍, ଯେଟା ମୁଁ ଜଷ୍ଟ ଅବିକା କହୁଥିଲି କି ସେ ମୋତେ ଇନଫର୍ମ କଲେ କି ତୁ କର ରहा है କମାଲ, ବହୁତ କ୍ୟାଜୁଆଲି କହିଦେଇଥିଲେ ସେ। ତ ସେତେବେଳୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଆରାଉଣ୍ଡ 3.5 ମନ୍ଥସର ପ୍ରିପାରେସନ୍ ଥିଲା ବିଫୋର୍ ସୁଟିଂ ଷ୍ଟାର୍ଟସ୍। ତ ସେ ପ୍ରିପାରେସନ୍ରେ ମଲ୍ଟିପଲ୍ ଆସ୍ପେକ୍ଟ ଥିଲା। ଗୋଟେ ଥିଲା ଆକ୍ସନ୍ ଟ୍ରେନିଂ, ଯେଉଁଟା ଆଣ୍ଡି ଲଙ୍ଗ, ଯିଏ ଆମର ଆକ୍ସନ୍ ଡିରେକ୍ଟର ଥିଲେ, ସେ ଜ୍ୟାକି ଚାନଙ୍କର ଆକ୍ସନ୍ ଡିରେକ୍ଟର, ତ ତାଙ୍କ ସାଙ୍ଗରେ ଗୋଟେ ଦେଢ଼ ମାସର ଆକ୍ସନ୍ ବୁଟ୍ କ୍ୟାମ୍ପ ଥିଲା।
ତାପରେ ଇଣ୍ଟରନାଲ କ୍ୟାରେକ୍ଟର ବିଲ୍ଡିଂ ଥିଲା, ଯୋଉଟା ମୁଁ ବିପୁଲ ସରଙ୍କ ସାଙ୍ଗରେ କରିଥିଲି, ଯୋଉଟା ସେ କହିଥିଲେ କି କମାଣ୍ଡୋ ବିରାଟର ଇଣ୍ଟରନାଲ ଲାଇଫଟା କ'ଣ, ତାର ଇଣ୍ଟେନସନ, ତାର ୱାର୍ଲଡ ଭ୍ୟୁଟା କ'ଣ। ତାର ୱାର୍ଲଡ ଭ୍ୟୁ ହେଲା କି I am India's most dangerous soldier and I'm a protector. Not just a protector of the border, protector of the people I love, their emotions. Like, ଯେତେବେଳେ ଆପଣ ଦେଖିବେ କି ବିରାଟ ବହୁତ ସେନ୍ସିଟିଭ। ସେ ଲୋକଙ୍କୁ ମାରି ବି ଦିଏ, କିନ୍ତୁ ଯେତେବେଳେ ସେ ସେନ୍ସିଟିଭ ଥାଏ, ସେ ତା ମାଆଙ୍କୁ, ତା ଫିଅନ୍ସେକୁ, ତା ସାଙ୍ଗମାନଙ୍କୁ ସେତିକି ଭଲ ପାଏ, ସେତିକି ପ୍ରୋଟେକ୍ଟ କରେ। ତ ସେଇଟା ଗୋଟେ ଆସ୍ପେକ୍ଟ ଥିଲା। ଆଉ ଗୋଟେ ଫିଜିକାଲ ଆସ୍ପେକ୍ଟ ଥିଲା ବଡି ବନେଇବାର, ଯୋଉଟା ମୋର ଦୁଇଟା ଟ୍ରେନର ରାକେଶ ଆଉ ଅକ୍ଷୟ, ସେମାନେ ତ ମୋ ସାଙ୍ଗେ 2018ରୁ କାମ କରୁଛନ୍ତି। ତ ସେଇଟା କନଷ୍ଟାଣ୍ଟଲି ଚାଲିଥିଲା। ତ I think somewhere down the line ମୁଁ 4-5 ବର୍ଷରୁ ଏ ରୋଲ୍ ପାଇଁ ହିଁ ପ୍ରିପେୟାର କରୁଥିଲି। I got lucky କି ଏଇ ଟାଇମ୍ରେ ମୋତେ ମିଳିଲା ଆଉ ବିପୁଲ ସରଙ୍କ ସାଙ୍ଗରେ ମୋତେ କାମ କରିବାକୁ ଚାନ୍ସ ମିଳିଲା।
ସୋ ଯେତେବେଳେ କମାଣ୍ଡୋ ଅଫର ହେଲା, କମାଣ୍ଡୋର ଅଲରେଡ଼ି ମୁଭିଜ୍ ଆସିସାରିଛି, ଅଦର ଆକ୍ଟର ଅଲରେଡ଼ି କାଷ୍ଟ ହେଇସାରିଛନ୍ତି ଆଣ୍ଡ ସେମାନେ ଗୋଟେ ଟ୍ରେଡମାର୍କ କରିଦେଇଛନ୍ତି, ଗୋଟେ ବେଞ୍ଚମାର୍କ ସେଟ୍ ହେଇଯାଇଛି ଯେ ଲୋକ କମ୍ପେୟାର କରିବେ। So how do you take that କି ଏଇ କମ୍ପାରିଜନଟା ହେବ, ମୋତେ ସେ ଆକ୍ଟରଙ୍କଠୁ ବେଟର କରିବାର ଅଛି?
ନାଇଁ, ମୁଁ କମ୍ପାରିଜନରେ ମୁଁ ବିଲିଭ୍ କରେନି। I believe there is enough pie for everyone to eat. I don't believe in comparison. But that said, ଯୋଉଟା ମୁଁ ଅବିକା କହୁଥିଲି, ବିଦ୍ୟୁତ ସାର୍ ଯୋଉ ଲେଭେଲକୁ ନେଇକି ଯାଇଛନ୍ତି ଫ୍ରାଞ୍ଚାଇଜକୁ, ତାହାରି ପାଇଁ ଆମେ ସମସ୍ତେ ଆଜି ଆସିଛୁ ଦେଖିବାକୁ ନା କି କିଏ କମାଣ୍ଡୋ ହେଇଛି, because ସିଏ ଗୋଟେ ଲେଭେଲକୁ ନେଇକି ଯାଇଛନ୍ତି। ସୋ ସିଏ ଯେତେବେଳେ ସେ ଲେଭେଲଟାକୁ ନେଇକି ଯାଇଛନ୍ତି, that's why I'm feeling thankful for it କି ସିଏ ଏତେ ବଡ଼ ବେଞ୍ଚମାର୍କ ସେଟ୍ କରିଛନ୍ତି କି ମୋତେ ଅଟୋମେଟିକାଲି ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ମୋର ଗୋଲ୍ କେବେ ବି ନୁହଁ କି କାହାଠୁ ବେଟର ହେବା ପାଇଁ। ମୁଁ ଭିତରେ ଜାଣିଛି ମୁଁ best. That is all that matters to me. I believe I am the best. ତ ବିଦ୍ୟୁତ ସାର୍ ଠୁ ବେଟର ହେବା, that is not a concern for me. And second and most important thing is, ଯେତେବେଳେ ବିପୁଲ ସାର୍ ଡିରେକ୍ଟ କରୁଛନ୍ତି, ମୋତେ ବେଶୀ ଭାବିବାକୁ ପଡ଼େନି। ସେ ଯାହା କୁହନ୍ତି ମୁଁ ଫଲୋ କରେ। He is a brilliant, brilliant, brilliant film maker. Adah Sharma is in the show. She is a superstar. ମୋତେ କିଛି କରିବାକୁ ପଡ଼ୁନଥିଲା। ମୁଁ ଯାଉଥିଲି, ସେ ଯାହା କହୁଥିଲେ ମୁଁ କରିଦେଉଥିଲି। So that was it, that was it.
Hello, this is Madhushmita from Odisha Post. So I finished the entire series yesterday only.
Thank you. ଶୁଣୁଛନ୍ତି ସମସ୍ତେ ନା ନାହିଁ ମଧୁସ୍ମିତାଙ୍କ କଥା? ସେଇଟା ଇମ୍ପୋର୍ଟାଣ୍ଟ କଥା କହିଲେ। ଆଉ ଥରେ କୁହନ୍ତୁ।
I really like the series. I finished the entire series yesterday.
Super, thank you.
And I felt very nice that you took the series to the high level as Vidyut Jamwal. I seriously, I personally felt that. So how does it feel to be the first Odia actor to be lead in a Hindi movie, in a series? You say?
Should I again answer in Odia?
Yeah.
ତମେ କୁହ, ତମକୁ କେମିତି ଲାଗୁଛି?
I felt really nice.
So that is what is important.
Yeah.
As Odia public, if we feel, ଯଦି ଆମକୁ ଲାଗୁଛି ଗୋଟେ ଓଡ଼ିଆ ଟୋକା ଯାଇକି ସେଇଠି ବଲିଉଡରେ ଏତେ ବଡ଼ ନାଁ କରୁଛି କି ଆହୁରି ବଡ଼ ନାଁ କରିବ, ଆମ ଷ୍ଟେଟ୍ର ନାଁଟା ଆଗକୁ କରିବ, ତ I think ଯଦି ଲୋକମାନଙ୍କୁ ଓଡ଼ିଶାରେ ମୋ ପ୍ରତି ପ୍ରାଉଡ୍ ଫିଲ୍ ହେବ, that would be an achievement for me. So I feel great if you feel great.
Yeah. The first episode only, I heard at the fighting scene in the mountains that with the axe and all. I loved that scene, really nice. It was really nice.
Thank you so much. We were shoot, ଆମେ shoot କରୁଥିଲୁ -9 degrees.
Yeah, I got to know about that. I heard from my friend. Her father is in the queue or something. I heard, yeah.
Oh, is she? Oh.
Her father, some relative is in the queue. So I heard it from her that it was really difficult that time to shoot.
Okay.
Yeah. So it was really nice. Thank you very much for you that you came and you are acting in a Commando series that was only benchmark for Vidyut Jamwal. Now Prem Parija will be known as the Commando right now.
Prem Parija #Odia Toka.
Yeah.
That is what is important. That is really what is important.
Yeah, it's very important.
Hello, this is Aryan Jaswal from Odisha Post.
Hi, Aryan.
So now there are Thank you.
What a nice name you have. Strong name.
Thank you.
ମୋ ନାଁଟା ମୋ ମା ବାବା ପ୍ରେମ ଦେଇଛନ୍ତି।
It's
ମୋ ଭଉଣୀ ଦେଇଛି ଆକ୍ଚୁଆଲି। मैंने प्यार किया ଦେଖିକି କହିଲା, ମୋ ଭାଇର ନାଁ ମୁଁ ପ୍ରେମ ରଖିବି। ମୁଁ ଯେତେବେଳେ ଦିଲ୍ଲୀରେ ଫୁଟବଲ ଖେଳୁଥିଲି, ଗୋଟେ ଲୋକ ମୋ ଜର୍ସିରେ ଆସିକି ଦେଖିଲା, କହିଲା କି "तेरा नाम सच में प्रेम है?" ମୁଁ କହିଲି, "हाँ भाई, हाँ, मेरा नाम प्रेम है।" तो please, sorry, go ahead.
Yeah. So like you are into the Bollywood now, and there are many few actors and actresses who get the chance from this state. Like the dominance level is bit low for our state. So as you are representing Odisha over there, so what can, like you have reached that miles, and what will you do to try? You will try to take your state's many artists, those who are in performing very good here, they can go and perform over there, and like the country can see them. These are coming from these states where the dominance is very less in the Bollywood.
ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି as a lead actor to be one of the first Odia people ଯିଏ ଓଡ଼ିଆ ସେଇଠି ଯାଇକି ଲିଡ୍ ଆକ୍ଟର ଭଳିଆ କାମ କରୁଛି, ଏଇଟା ଗୋଟେ ବହୁତ ବଡ଼ କଥା। ତ ବହୁତ ବହୁତ thank you to Vipul sir to launch me.
ବଟ୍ ଅଲସୋ ଆମର ଇଣ୍ଡଷ୍ଟ୍ରିରେ ମୁଁ 10 ବର୍ଷ ହେଲା କାମ କରୁଛି behind the camera. Almost 50-60% technicians are Odia. Jib operator, sound designer, editor, sound recordist. ମୁଁ ବହୁତ ଥର ସେଟ୍କୁ ଯାଏ ଆଉ ମୁଁ ଜଷ୍ଟ ଏମିତି ବସିଥିବି ଆଉ ସଡନଲି କିଏ ଗୋଟେ "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ"। ମୁଁ କହିଲି, "ଓଡ଼ିଆ?" ସେ କହିଲେ, "ଆରେ ଭାଇ, ଆପଣ ଓଡ଼ିଆ?" ମୁଁ କହିଲି, "ହଁ ଆଜ୍ଞା, ମୁଁ ଓଡ଼ିଆ।" ମୁଁ ସତ କହୁଛି, କମାଣ୍ଡୋର ସେଟ୍ରେ ମାମା ଯୋଉଦିନ ଆସିଥିଲେ ସେଟ୍କୁ, ସେତେବେଳେ ତ ମୁଁ ଜାଣିନଥିଲି କି ଯେ ସାଉଣ୍ଡ ରେକର୍ଡିଷ୍ଟ ଥିଲେ ସେ ଓଡ଼ିଆ ଥିଲେ। ତ ସାଉଣ୍ଡ ରେକର୍ଡିଷ୍ଟ ଆଉ ଯିଏ ଆକାଉଣ୍ଟାଣ୍ଟ ଦୁଇ ଜଣ ଆଉ ଜିବ୍ ଅପରେଟର, ମୁଁ ଜାଣିନଥିଲି ସେମାନେ ଓଡ଼ିଆ ଥିଲେ। ମାମା ଆସିଥିଲେ ତ ମାମା ମହାପ୍ରସାଦ ନେଇକି ଆସିଥିଲେ ବିପୁଲ ସରଙ୍କ ପାଇଁ। ସେ ଲୋକଟା ମହାପ୍ରସାଦ ତ ଶୁଙ୍ଘି ଦେଲା ସେ ବମ୍ବେରେ। ତ ସେ ଦୌଡ଼ି ଦୌଡ଼ି ଆସିଲା, କହିଲା, "सर, ये कहाँ से आया, कहाँ से आया?" ମୁଁ କହିଲି, "मेरी मम्मी लेके आई।" "कैसे, कैसे?" ମୁଁ କହିଲି, "मैम, जहाँ से है ना तो वहाँ का है।" ତ ସେ କହିଲେ, "ଆପଣ ଓଡ଼ିଆ?" ମୁଁ କହିଲି, "ହଁ ଆଜ୍ଞା, ମୁଁ ଓଡ଼ିଆ।" ତ ତା ଆଖିରେ ଯେତେ ଖୁସି ଥିଲା ଦେଖିକି କି ଆମର ଏଇ ଶୋର ଲିଡ୍ ହିରୋ ହେଲା ଓଡ଼ିଆ, ତ ସେଇଟା ମତେ ଲାଗିଥିଲା ସେତେବେଳେ। To continue answering your question, ଅବିକା ଆମର ଜର୍ଣ୍ଣିଟା ଜଷ୍ଟ ଷ୍ଟାର୍ଟ ହେଇଛି। ଯଦି ଆମେ ସମସ୍ତେ as a part of this state accept କରିବା ମୋତେ, ଆଉ ଯଦି ଆମେ ଏ ଶୋଟାକୁ ଗୋଟେ ସୁପର ହିଟ୍ କରେଇଦେବା, ତ ହୋପଫୁଲି ଭେରି ସୁନ୍ ମୁଁ ଗୋଟେ ଲେଭେଲରେ ଥିବି ଯୋଉଠି ମୁଁ ଲୋକମାନଙ୍କୁ ହେଲ୍ପ କରିପାରିବି, and I would definitely want to do that, because ଆମ ଷ୍ଟେଟ୍ରେ ଏତେ କଲଚର, ଏତେ ଏଜୁକେଟେଡ୍ ଲୋକ, ଏତେ ଟ୍ୟାଲେଣ୍ଟେଡ୍ ଲୋକ, like and we deserve to go and show our capabilities, not just in front of the country, in front of the entire world. ମୋର ଗୋଟେ ସାଙ୍ଗ ସାନ୍ ଡିଏଗୋରେ ପଢ଼େ। ତାଙ୍କର ମେନ୍ ଯିଏ PhD teacher, ତାଙ୍କ ନାଁ ହେଲା ସଚିତ ପଣ୍ଡା। ସିଏ ହେଲେ ଓଡ଼ିଆ। ତ ଏଇଟା ନୁହଁ କି ଆମେ ଓଡ଼ିଆ ଖାଲି ଓଡ଼ିଶା ଭିତରେ ଅଛୁ, ଆମେ ଅଲରେଡ଼ି ପହଞ୍ଚିବା ଷ୍ଟାର୍ଟ କରିସାରିଲୁଣି। ସିଆଟଲ, ସାନ୍ ଡିଏଗୋରେ ଲୋକ ଯିଏ ସବୁଠୁ biggest PhD doctorate of intermittent fasting and time restricted feeding ର ସାଇଣ୍ଟିଷ୍ଟ, ସିଏ ହେଲେ ଓଡ଼ିଆ। ତ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। So if I move ahead, I hope that I can also help more people from the state. Yeah, I really hope that.
Thank you and congratulations for your
Thank you, thank you, thank you.
Hi, this is Debasmita from ETV. ଆପଣ ଅନେକ କଥା କହିଲେ, ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଆପଣଙ୍କୁ ଚାନ୍ସ ମିଳିଲା। ଆଉ ଏବେ ଗୋଟେ ଭଲ କଥାଟେ କହିଲେ କି ଯେଉଁମାନେ ଓଡ଼ିଶାରୁ ଯିବେ, ପ୍ରତିଭାବାନ ବ୍ୟକ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବେ ଅନେକ, ମାନେ ଯେମିତି କେମିତି ସେମିତି ଆଗକୁ ଯାଇପାରିବେ। ତ ଗୋଟେ ବଡ଼ କଥା, ଗୋଟେ ଓଡ଼ିଆ ପିଲା ଯେତେବେଳେ ମୁମ୍ବାଇରେ ଯାଇକି କାମ କରୁଛି ଆଣ୍ଡ ଗୋଟେ ବଡ଼ ପୋଷ୍ଟରେ ମଧ୍ୟ ତାଙ୍କୁ କାମ ମିଳୁଛି, ବହୁତ ସମୟରେ ଦେଖାଯାଏ, ଯେମିତି ଆମେ କହିପାରିବା କରୋନା ଟାଇମ୍ରେ ବି ବହୁତ ଓଡ଼ିଆ ଛୁଆ କାମ କରୁଥିଲେ ମୁମ୍ବାଇରେ, ବଡ଼ ବଡ଼ ପ୍ଲାଟଫର୍ମରେ ବି କାମ କରିଛନ୍ତି, ବଟ୍ ଏବେ ଆସି ସେମାନେ ଘରେ ରହିଛନ୍ତି ବା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ତାଙ୍କୁ ସେତିକି କାମ ବି ମିଳୁନି। ତ ବଡ଼ ପ୍ଲାଟଫର୍ମରୁ ଆସିକି ବି ସେମାନେ ଏବେ ନିରାଶ ହେଇକି ବସିଛନ୍ତି। ଆପଣଙ୍କର ଯେଉଁ ଜର୍ଣ୍ଣି, ଏତେ ବଡ଼ ଗୋଟେ ପୋଷ୍ଟରେ ଆପଣଙ୍କୁ କାମ ମିଳିଛି, ଆଗକୁ ଏଟା କଣ୍ଟିନ୍ୟୁ କରିବ ନା ଯେମିତି ଆପଣ କହୁଥିଲେ କି ପ୍ରତିଭା ବି ଦରକାର, ନେପୋଟିଜିମ୍ରେ ବି କିଛି ଗୋଟେ ଜିନିଷ ମିଳିଯାଏ, ତ ଭାବୁଛନ୍ତି କି କଣ୍ଟିନ୍ୟୁ କରିବେ ନା ଯେ ଅନ୍ୟମାନଙ୍କ ପରି ଏମିତି ଆପଣ ବି ନିରାଶ ହେଇକି ଆସି ଓଡ଼ିଶାରେ ରହିବେ?
ଆଜ୍ଞା, ମୁଁ ଓଡ଼ିଶା ଆସିବାର କିଛି ନିରାଶ ହେବାର ଜିନିଷ ନାହିଁ। ଭୁବନେଶ୍ୱର ଭଳିଆ ସିଟି ପୁରା କଣ୍ଟ୍ରିରେ ନାହିଁ, ପୁରା ୱାର୍ଲଡରେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ତ ପ୍ଲାନ୍ କରିବାର କିଛି ପଏଣ୍ଟ ନାହିଁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି ଲାଇଫରେ ଯୋଉଟା ମୁଁ ଫଲୋ କରେ, "Man proposes, God disposes." ମୁଁ ଏଇଟା ସବୁ ପ୍ଲାନିଂ କରେନି। ଜଗନ୍ନାଥ ଅଛନ୍ତି, ସିଏ ଦେଖୁଛନ୍ତି। ସିଏ କହିଲେ, ମୁଁ କହିଥିଲି କି ମୁଁ ହିରୋ ହେବି, ସିଏ ମୋତେ କେମିତି ନେଇକି ଗଲେ ସେ ଯାଏ ମୁଁ ବିଶ୍ୱାସ କରିପାରୁନି। ତ ଏଇ ଯୋଉ କ୍ୱେଶ୍ଚନଟା, ଯେମିତି ମୁଁ ଜାଣିନଥିଲି କି ମୁଁ ଦିଲ୍ଲୀ ଯିବି ପାଠ ପଢ଼ିବାକୁ, ମୁଁ ଜାଣିନଥିଲି କି ବମ୍ବେ ଯିବି ମୁଁ ଫିଲ୍ମ କରିବାକୁ, ମୁଁ ଜାଣିନଥିଲି କି ଏତେ ବର୍ଷ ଲାଗିଯିବ, ମୁଁ ଭାବିଥିଲି ଜଲ୍ଦି ହେଇଯିବ। ତ ମୁଁ ସେ ପ୍ଲାନିଂ ଆଉ କରୁ ହିଁ ନାହିଁ, ଛାଡ଼ି ହିଁ ଦେଇଛି ମୁଁ ସେଟା ଭଗବାନଙ୍କ ଉପରେ। ବାକି ମୁଁ କଷ୍ଟ କରିବି, ମୁଁ ପ୍ରାକ୍ଟିସ୍ କରିବି ଆଣ୍ଡ ଯାହା ଜଗନ୍ନାଥ ଡିସାଇଡ୍ କରିବେ ସେଟା ହବ। But I believe that I have the talent to keep going, to not just to be in Bombay, but to go to New York, to go to Los Angeles, to take India, to take Odisha to Hollywood also. So I don't think that I'm worried about that at all.
ଯେମିତିକି ଆପଣ କହୁଥିଲେ, ଆପଣଙ୍କୁ 11 ବର୍ଷ ଲାଗିଯାଇଥିଲା ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ, ଯେଉଁଠିକି ଗୋଟେ ଯେମିତି ଆପଣ ସୁଯୋଗ ଖୋଜୁଥିଲେ ସେମିତି ଗୋଟେ ସୁଯୋଗ ମିଳିଲା। ସତରେ କ'ଣ ଯେଉଁମାନେ ଓଡ଼ିଶାରୁ ଯାଆନ୍ତି ବା ସେଇଠି ମୁମ୍ବାଇରେ ଯାଇକି ସେତିକି ଟପ୍ ଥାଏ ଗୋଟେ ଏମିତି ଗୋଟେ ପୋଜିସନରେ ସୁଯୋଗ ମିଳିବା ବା ଏମିତି ଗୋଟେ ଆକ୍ଟିଂ ମାନେ ଲିଡ୍ ଆକ୍ଟିଂରେ ଆସିବା?
କୋଉ ବି ଇଣ୍ଡଷ୍ଟ୍ରିରେ ଟପ୍ରେ ପହଞ୍ଚିବାକୁ କଷ୍ଟ ତ କରିବାକୁ ପଡ଼ିବ ତମକୁ। ଯଦି ନମ୍ବର ୱାନ୍ ରିପୋର୍ଟର ହେବାର ଅଛି କଣ୍ଟ୍ରିରେ, ତମକୁ କଷ୍ଟ କରିବାକୁ ପଡ଼ିବ। ସେତେବେଳକୁ ତମେ ଭାବିବନି କି 11 ବର୍ଷ ଲାଗିଲା କି 21 ବର୍ଷ ଲାଗିଲା। ଯାହାକୁ ନମ୍ବର ୱାନ୍ ଟିଚର ହେବାକୁ ଅଛି କଣ୍ଟ୍ରିରେ, ତାକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ। ତ ସେଇଟା କେମିତି, ସେମିତି କିଛି ନାହିଁ। I think number one ହବାର ଥଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଅବିକା ଏଇଠି ବସିକି, ଏତେ ଲୋକଙ୍କ ସାମ୍ନାରେ ବସିକି, ଏତେ ବଡ଼ ପୋଷ୍ଟରଟା ମୋର ଦେଖିକି ମୋତେ ଲାଗୁନି କି 11 ବର୍ଷ କିଛି ବଡ଼ କଥା। It's a very small price to pay for what I am getting back in return.
ପରିଶ୍ରମ ସହିତ ଡେଷ୍ଟିନି ଉପରେ ବି ଆପଣ ବିଲିଭ୍ କରନ୍ତି?
ଡେଫିନେଟଲି କରିବାକୁ ପଡ଼ିବ, ଅପସନ୍ କିଛି ନାହିଁ।
Hi, Prem. Hi. This is Jyoti Prakash from My City Links. So, congratulations first of all.
ଧନ୍ୟବାଦ।
So, ମୁଁ ପଚାରିବାକୁ ଚାହିଁବି ପ୍ରେମକୁ ଯେ ମୁଁ ଯେତେବେଳେ ବିଦ୍ୟୁତ ଜାମୱାଲଙ୍କର ବି ଇଣ୍ଟରଭ୍ୟୁ ନେଇଥିଲି, ତାଙ୍କୁ ଗୋଟେ କଥା ପଚାରିଥିଲି, "What is your fitness mantra?" Although I know କି very difficult to follow your fitness mantra and all, but I am curious to know କ'ଣ ଆପଣଙ୍କ ଫିଟନେସ୍ ମନ୍ତ୍ର?
ବହୁତ ସିମ୍ପଲ ଫିଟନେସ୍ ମନ୍ତ୍ର, ଯାହା ମୋର ଟ୍ରେନର ଅକ୍ଷୟ ଆଉ ଟ୍ରେନର ରାକେଶ ଯାହା କହିବେ ସେଟାକୁ ଫଲୋ କରିବି। କିଛି ଥଟ୍ ନାହିଁ, ଡିସିଜନ ଫଟିଗ୍ ଆଭଏଡ୍ କରିବା। But to be on a serious note, consistency I think ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ 2017ରୁ ମୋ ଟ୍ରେନିଂ ମିସ୍ କରିନି ଆଜି ଯାଏଁ, ଇଭେନ୍ ଡ୍ୟୁରିଂ କରୋନା। ମାମାଙ୍କୁ ଭିଡ଼ିଓ କଲ୍ରେ ଲଗେଇକି ମୁଁ ସେଠି କରୋନାରେ ଟ୍ରେନିଂ କରୁଥିଲି। ପୁରା ସମସ୍ତେ ଶୋଉଥିଲେ ଯେତେବେଳେ, ଆଳୁ ପରଟା ଖାଉଥିଲେ, ମୁଁ ସେତେବେଳେ ବି ଟ୍ରେନିଂ କରୁଥିଲି। ସେତେବେଳେ ବି ମୁଁ ଯାହା କ୍ଲିନ୍ ଖାଇବା କଥା ଖାଉଥିଲି ଆଉ ଯାହା ପ୍ରାକ୍ଟିସ୍ କରିବା କଥା କରୁଥିଲି। ତ I think consistency, ଅଗର ଗୋଟେ ୱାର୍ଡରେ ମୁଁ କହିବି, consistency is what is important.
Okay. So another question is କି ଆଜିକାଲି ଆମେ ଯେତେବେଳେ କେଉଁ ବି ଟ୍ୟାଲେଣ୍ଟର ଇଣ୍ଟରଭ୍ୟୁ ନେଉ, ଆମେ ତାକୁ ପ୍ରଥମେ ଏହା ପଚାରୁ ଯେ ସୋସିଆଲ ମିଡ଼ିଆ ଆପଣଙ୍କୁ କେମିତି ହେଲ୍ପ କଲା। But I was talking you and I get to know କି ଆପଣ ବେଶୀ ଆକ୍ଟିଭ୍ ନାହାନ୍ତି ସୋସିଆଲ ମିଡ଼ିଆରେ, but that did not affected your career. So I want to ask you କି ଆପଣଙ୍କୁ ସୋସିଆଲ ମିଡ଼ିଆରେ ନ ରହିବା କ'ଣ ହେଲ୍ପ କରିଛି?
ମୁଁ ଏଇଟା ପ୍ଲାନ୍ କରିକି ଭାବିନଥିଲି। ମୋତେ ଯେ ସୋସିଆଲ ମିଡ଼ିଆ ମୁଁ ବୁଝିପାରେନି, ମୁଁ କମ୍ ବୁଝିପାରେ। ତ ମୋତେ ଡିଷ୍ଟ୍ରାକ୍ଟିଂ ଲାଗେ ଟିକେ। ମୋତେ ଲାଗେ କି ମୁଁ ଆଉ ବହୁତ ଗୁଡ଼ିଏ ଜିନିଷ କରିପାରିବି ୟାର ସୋସିଆଲ ମିଡ଼ିଆ ଜାଗାରେ। ଯେମିତି ମୋର ଯଦି ଆକ୍ଚୁଆଲି ବିଜି ଲାଇଫ୍ରେ ଯଦି ମୋ ପାଖରେ ଟାଇମ୍ ଅଛି ସୋସିଆଲ ମିଡ଼ିଆ କରିବାକୁ, ମୋର ଯେଉଁ ପାଞ୍ଚ ଛଅଟା ସ୍କୁଲ ସାଙ୍ଗ ଯେଉଁମାନେ ମୋ ସାଙ୍ଗେ ସ୍ୱପ୍ନଟା ଦେଖିଥିଲେ, ତାଙ୍କୁ ଫୋନ୍ କରିଦେବି ମୁଁ, rather than being on social media. ତ I don't know ଯଦି ମୋତେ ହେଲ୍ପ କରିଛି କି ନ କରିଛି, ବଟ୍ ପର୍ସନାଲି ମୋତେ ଟିକେ ଡିଫିକଲ୍ଟ ହୁଏ ସୋସିଆଲ ମିଡ଼ିଆ। ବଟ୍ ମୋତେ କୁହାହେଇଛି କି it has to be done because it is important to have, it's like a resume for an actor now. ତ ସେଇଥିପାଇଁ ମୁଁ ଅବିକା ଧଡ଼ାଧଡ଼ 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 ପୋଷ୍ଟ ମାରୁଛି। ମୁଁ କିଛି ଭାବୁନି, ପୋଷ୍ଟ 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 କରିଦେଉଛି ଖାଲି।
Okay, thank you, thank you. Best Wish, all the best wishes.
Thank you. Thank you so much.
Srima from Kanak News. ଗୋଟେ କ୍ୱେଶ୍ଚିନ୍ ଯେ ଆପଣ ତ ବଲିଉଡ଼ରେ ଡେବ୍ୟୁ କରିସାରିଲେଣି, ବର୍ତ୍ତମାନ ଆଗକୁ ଅଲିଉଡ଼ ପାଇଁ କ'ଣ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଆଗକୁ? ଯେମିତି ଆପଣ ପୂର୍ବରୁ ମଧ୍ୟ ଆସିଷ୍ଟାଣ୍ଟ ଡିରେକ୍ଟର ରହିସାରିଛନ୍ତି, ତ ଆଗକୁ ସେମିତି କିଛି ପ୍ଲାନ୍ କରିବେ କି ଅଲିଉଡ଼କୁ ଆଗକୁ ନେବା ପାଇଁ ଆଉ?
ତ ଯଦି ମୋତେ ଅପରଚ୍ୟୁନିଟି ମିଳିବ, ଏଇଟା ସବୁ ଓଲିଉଡ ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସ ଉପରେ ଡିପେଣ୍ଡ କରେ। ହାଇ ଗାଇସ୍, ଯଦି ସେମାନେ ମୋତେ ଯଦି ତାଙ୍କୁ ଲାଗିଲା କି ମୁଁ ଭଲ କ୍ୟାରେକ୍ଟର ପ୍ଲେ କରିପାରିବି, ତାଙ୍କୁ ମୋର ଆକ୍ଟିଂ ଭଲ ଲାଗିବ।
Not only character, ମୁଁ ପଚାରୁଛି ଯେ ଆପଣ ଯଦି କେଉଁଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପୁଣି କାମ ପାଇବେ ବା ଆପଣ କେବେ
I'm not going to go back to becoming an assistant director, no.
ଯଦି ବି ଏଇଠି କାମ ପାଇବେ ବା ଆଗକୁ କିଛି ସେମିତି ଚେଷ୍ଟା କରିବେ କି ଅନ୍ୟମାନଙ୍କୁ କାମ ଦେବା ପାଇଁ, ଅଲିଉଡ଼ ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ ରହିବ? Actually that is the question.
ଯାହା ବି ମୁଁ କରିପାରିବି, whatever in my power that I can do. ଯେମିତି ଏଇ ଭୁବନେଶ୍ୱର ଆସିକି ଏ ପ୍ରମୋସନଟା କରିବାଟା was very important for me. I had made sure କି ଆମେ ଏଇଟା କରିବୁ because I want, ମୁଁ ଚାହୁଁଛି କି ମୁଁ ଆମ ଲୋକଙ୍କ ସାଙ୍ଗରେ ବି କଥା ହେବି କି ମୁଁ ଏଇଠୁ ହିଁ ବାହାରିକି ଯାଇଛି, ସେଣ୍ଟ ଜୋସେଫ ହାଇସ୍କୁଲରୁ ହିଁ ଯାଇଛି। ଆଉ ମୋତେ ଯୋଉଟା ଆପଣଙ୍କର କ୍ୱେଶ୍ଚିନ୍ କି ଓଲିଉଡ଼ ତ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ ଜିତୁଛି, so I would be grateful ଯଦି ମୋତେ ଅଲିଉଡ଼ରୁ କାମ କରିବାକୁ ଅପରଚ୍ୟୁନିଟି ମିଳିବ ଆଉ ଯଦି ମୋର ଟିକେ କିଛି ନାଁ ହେଇଯିବ ଆଉ ସେଇଟା ମୁଁ ହେଲ୍ପ କରିପାରିବି। I think Ollywood, I would be grateful ଅଗର ମୋତେ ଓଲିଉଡ଼ରେ କାମ ମିଳିଯିବ because
କିଛି ପ୍ଲାନ୍ କରିଛନ୍ତି ପୂର୍ବରୁ ବା ଆଗକୁ କିଛି ନିଜେ ଡିରେକ୍ଟ କରିବେ, ନିଜର କିଛି ଷ୍ଟୋରି ପ୍ଲାନିଂ ରହିଛି?
ବହୁତ ଗୁଡ଼ିଏ ଜିନିଷ ଅଛି, ବଟ୍ ଅବିକା ମୁଁ କହିବାକୁ ଚାହୁଁନି ସେଗୁଡ଼ା ସବୁ। ଡେଫିନେଟଲି ମୁଁ ନିଜର ଫିଲ୍ମ, ନିଜର ପ୍ରଡକ୍ସନ୍ ଇଭେଞ୍ଚୁଆଲି କରିବାକୁ ହିଁ ଚାହିଁବି। ବଟ୍ ଲାଇକ୍ ଅବିକା ଜଷ୍ଟ ମୁଁ କହିଥିଲି କି ମୁଁ ଏଇ ପ୍ଲାନିଂ କରିପାରିନି ମୁଁ, because ସବୁ ପ୍ଲାନ୍ ଏପଟ ସେପଟ ହେଇଯାଏ। ତ trust God and I keep moving on.
ଆଉ ଗୋଟେ କଥା ଯେ ସାଧାରଣ ପିଲାଟେ ଯେଉଁ ସାଧାରଣ ପିଲାମାନେ ସ୍ୱପ୍ନ ଦେଖନ୍ତି ଆଜିକାଲି, ପୂର୍ବରୁ ଟିକଟକ୍ ଥିଲା, ଏବେ ରିଲ୍ସ ଅଛି, ତ ଏଇ ଯେଉଁ ଦୁନିଆରେ, ସୋସିଆଲ ମିଡ଼ିଆର ଦୁନିଆରେ ଆକ୍ଟିଂଟା ବହୁତ ଇଜି ହେଇଯାଇଛି। ଲୋକମାନେ ସମସ୍ତେ କରୁଛନ୍ତି, ନିଜ ନିଜ ଭିତରେ ସମସ୍ତେ ଜଣେ ଜଣେ ଆକ୍ଟର। ବଟ୍ ଯେତେବେଳେ ଗୋଟେ ସାଧାରଣ ଘରର ପିଲା ମୁମ୍ବାଇ ଯାଉଛି ବା ଅଲିଉଡ଼ରେ ବି ହେଉନା କାହିଁକି, ବିଭିନ୍ନ ଜାଗାରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ବିଭିନ୍ନ ଡିଫିକଲ୍ଟିଜ୍ ବି ଆସୁଛି। ତାକୁ ଓଭରକମ୍ କରିବା ପାଇଁ ପ୍ରେମ କ'ଣ କରିଛନ୍ତି?
ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କରିଥିଲି କି ମୋର ଗୋଟେ ସ୍କେଡ୍ୟୁଲ୍ ଡିସାଇଡ଼୍ କରିଥିଲି ମୁଁ, କାହିଁକିନା ଯେମିତି ଆପଣ କହିଲେ କି କିଛି ସିଓରିଟି ନାହିଁ କି, କାହିଁକିନା ଆଜିକାଲି ରିଲ୍ସରେ ବି ଆକ୍ଟିଂ ହେଉଛି, ଅଡ଼ିସନରେ ବି ଆକ୍ଟିଂ ହେଉଛି, ସବୁଆଡ଼େ ଆକ୍ଟିଂ ହେଉଛି, କିନ୍ତୁ ନିଜ ଭିତର ହୃଦୟଟାକୁ ସେଇଟା ହଜିବା କଥା ନୁହଁ। ତ ମୋର ଗୋଟେ ମୁଁ ସ୍କେଡ୍ୟୁଲ୍ ଡିସାଇଡ଼୍ କରିଥିଲି କି କାମ ଆସୁ ନ ଆସୁ, ମୁଁ ଜାଣିଛି ମୋତେ କ'ଣ କରିବାକୁ ଅଛି, ତା ପାଇଁ ମୋତେ କ'ଣ କ'ଣ କରିବାକୁ ଅଛି। I need to practice my acting, I need to practice my workouts, I need to go meditate, I need to read. ତ ଦ୍ୟାଟ୍ ସେଇ ସବୁ ଯେଉଁ ଛଅ ସାତଟା ଜିନିଷ, ସକାଳ 4ଟା ବେଳେ ଉଠୁଥିଲି ମୁଁ, କିଛି କାମ ନଥିଲା ସେତେବେଳେ, କାମ ନଥିଲା, ପଇସା ନଥିଲା, କିଛି ନଥିଲା।
କିନ୍ତୁ ସକାଳ 4ଟା ବେଳେ ଉଠୁଥିଲି। ମୋ ମାମା ଫୋନ୍ କରୁଥିଲେ ମୋତେ, ମୋ ଆଲାର୍ମ ବାଜୁଥିଲା 3:45। ମାମା ଫୋନ୍ କରୁଥିଲେ ମୋତେ, 4ଟା ବାଜିଗଲା ଉଠେ। ମୁଁ ଉଠୁଥିଲି। ସେମ୍ ଜିନିଷ ସବୁଦିନ, ପୂଜା, meditation, reading, acting practice, martial arts, gym, ଘରକୁ ଆସିବି dance practice, because as an actor, whether Hollywood ହଉ, ହଲିଉଡ୍ ହଉ, ବଲିଉଡ୍ ହଉ, କଲିଉଡ୍ ହଉ, ସ୍କିଲ୍ ସେଟ୍ ତ ସମସ୍ତଙ୍କର ସେମ୍। ଆକ୍ଟିଂ ବିଲ୍ଡ କରିବା ଦରକାର, ବଡି ବିଲ୍ଡ କରିବା ଦରକାର, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବିଲ୍ଡ କରିବା ଦରକାର, ନଲେଜ ବିଲ୍ଡ କରିବା ଦରକାର। ତ ସେଇ ନଲେଜଟାକୁ ମୁଁ କଣ୍ଟିନ୍ୟୁସଲି ବିଲ୍ଡ କରିବାକୁ ଚେଷ୍ଟା କରୁଥିଲି ଆଉ ସେଇ ଜିନିଷଟା କରିକି ମୋତେ ବହୁତ ଖୁସି ଲାଗୁଥିଲା କି ଆଟଲିଷ୍ଟ ମୁଁ ନଲେଜ ତ ବିଲ୍ଡ କରୁଛି। ଫିଲ୍ମ ହେଲା ନ ହେଲା, ଶୋ ହେଲା ନ ହେଲା, that is different because that's not in my hand. But ମୁଁ I think I made it a point କି ମୁଁ ମୋର ଏଭ୍ରି ଡେଟାକୁ ଆଜ୍ ଅ ଲର୍ଣ୍ଣିଂ ନେବି ଆଉ କିଛି ନା କିଛି ଗୋଟେ ନୂଆ ଶିଖିବି। So that is how I got through those 11 years in Bombay, 10 years, 10 and a half years.
ଗୋଟେ ପ୍ରକାରର ଚେହେରା ଯେଉଁଟାକୁ ସୋ କଲ୍ଡ ଆକ୍ଟର ଚେହେରା ବୋଲି ଧରି ନିଆଯାଇଛି, ଆଉ ତା ସହିତ ଫିନାନ୍ସିଆଲ କଣ୍ଡିସନ ଯାହା ବି ହଉ, ଏସବୁକୁ ବାଦ ଦେଇ ବି ଜଣେ ଆକ୍ଟର ହେଇପାରିବ କି?
ହଁ, definitely. Short answer is yes. ଆଜିକାଲି ସେ ଥଟ୍ଟା ହିଁ ଚେଞ୍ଜ ହେଇଯାଇଛି। ମାନେ ଆପଣ ନୱାଜୁଦ୍ଦିନ ସିଦ୍ଦିକକୁ ଦେଖନ୍ତୁ, ତାଙ୍କଠୁ ବଡ଼, କେତେ ବଡ଼ ଷ୍ଟାର ସିଏ, କେତେ ବଡ଼ ଷ୍ଟାର। ନୱାଜ ସାର୍କୁ ଆମେ ଦେଖିବାକୁ ତରସି ଯାଉ, ନୱାଜ ସାର୍ ଆସିଛନ୍ତି। ତ ସେଇ ଥଟ୍ଟା ହିଁ ଚେଞ୍ଜ ହେଇଯାଇଛି ଅବିକା। ଆଉ ଅଲସୋ ଯଦି ଶୋ ସ୍ଲାଶ୍ ଫିଲ୍ମର କଣ୍ଟେଣ୍ଟଟା ଭଲ ଥିବ, ସବୁ ଫେସ୍ ଆକ୍ସେପ୍ଟ ହେଇଯାଏ ଆଫ୍ଟର ଅ ପଏଣ୍ଟ। ଆଜିକାଲି ଅଡ଼ିଏନ୍ସର ଟେଷ୍ଟ ପୁରା ଚେଞ୍ଜ ହେଇଯାଇଛି, ତାଙ୍କୁ ଏଣ୍ଟରଟେନ୍ କରିବା ଦରକାର। ଯଦି ତମେ ସିରିୟସ୍ ଫିଲ୍ମ ବନଉଛ, ଗୁଡ୍। ଯଦି ତମେ ଏଣ୍ଟରଟେନିଂ ଫିଲ୍ମ ବନଉଛ, good. It has to be a good film. Star value is there, but ଯଦି ଫିଲ୍ମର କିମ୍ବା ଶୋର କଣ୍ଟେଣ୍ଟଟା ଭଲ ଅଛି, ଚେହେରା ମ୍ୟାଟର କରେନି ଆଉ କିଛି। ଅବିକା ଜଷ୍ଟ ଆସିଛି ଅସୁର ସିଜନ 1, ଅସୁର ସିଜନ 2, କ'ଣ ରାଇଟିଂ ସେଥିରେ।
ଫିନାନ୍ସିଆଲ କଣ୍ଡିସନ ଯାହା ବି ହେଲେ ଜଣେ ଆକ୍ଟର ହେଇପାରିବ କି?
ଡେଫିନେଟଲି ହେଇପାରିବ, କାହିଁକିନା ତମେ ଫିନାନ୍ସିଆଲ କଣ୍ଡିସନଟାକୁ ବେଟର କରିବା ପାଇଁ ମଲ୍ଟିପଲ୍ ଜିନିଷ କରିବାକୁ ହିଁ ପଡ଼ିବ। ଏମିତି ତ କରି ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ବନିଲି କ'ଣ ପାଇଁ? ମୁଁ ତ ଜାଣିଥିଲି ମୋତେ ଛୁଆବେଳୁ ଆକ୍ଟର କରିବାକୁ ଅଛି, ବଟ୍ ମୁଁ ସେତେବେଳେ ଡିସାଇଡ୍ କଲି କି ଯଦି ମୁଁ ଏଇଟା କରିବି, ଟିକେ ପଇସା ବି ଆସିବ, ଖାଇବା ପିଇବା ବି ଚାଲିଯିବ, ଶିଖି ବି ଯିବି ଆଉ ଇଭେଞ୍ଚୁଆଲି କରିଦେବି। ତ ସେଇଟା ସାଇଡ୍ ହସଲ୍ ତ ସବୁ ଆକ୍ଟର୍ସ ମାନଙ୍କୁ କରିବାକୁ ପଡ଼େ, ତ ସେଇଟା ନ କଲେ ହବନି। ତ କାମର ଅପରଚ୍ୟୁନିଟି କମ୍ ନାହିଁ ନା ବଲିଉଡରେ ନା ହଲିଉଡରେ। ଆସିଷ୍ଟାଣ୍ଟ ଡିରେକ୍ଟର, କ୍ୟାମେରା ପଛରେ କାମ, ବହୁତ ଗୁଡ଼ିଏ କାମ ଅଛି। ତ ତା ସାଙ୍ଗରେ କିନ୍ତୁ ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଦଉଛି, ବାଟଲା ହାଉସ୍ରେ ଆମେ ସୁଟିଂ କରୁଥିଲୁ, ମୁଁ ସେତେବେଳେ ଆସୋସିଏଟ୍ ଡିରେକ୍ଟର ଥିଲି। 7 AM ର ସିଫ୍ଟ ଥିଲା, ମାନେ ଆସୋସିଏଟ୍ ଡିରେକ୍ଟରକୁ 5ଟା ବେଳେ ପହଞ୍ଚିବାକୁ ପଡ଼ିବ। ତ ମୁଁ 5ଟା ବେଳେ ପହଞ୍ଚିବାର ଥିଲା, କିନ୍ତୁ ମୁଁ ଜାଣିଛି ମୋତେ ଆକ୍ଟର ହେବାକୁ ଅଛି, ତ ମୋତେ ଜିମ୍ ଯିବା ଦରକାର, କାହିଁକିନା 16 ଘଣ୍ଟା ସୁଟିଂ ଅଛି ଅବିକା। ମୁଁ ସକାଳ 2:30 ବେଳେ ଉଠିକି ଯାଉଥିଲି ଜିମ୍। ସେଟା ମୋର କଲ୍ ଥିଲା, ମୋର ସାକ୍ରିଫାଇସ୍ ଥିଲା, ବଟ୍ କରିବାକୁ ହେଲେ ସମସ୍ତଙ୍କୁ କରିହେବ। ତ I don't think it's a problem.
ପ୍ରେମ, ଆପଣ ଯେହେତୁ ପୂର୍ବରୁ ଥିଏଟର ଆର୍ଟିଷ୍ଟ ମଧ୍ୟ, ଥିଏଟର ପାଇଁ ବି କ୍ୱେଶ୍ଚିନ୍ ଯେ ଯେଉଁଭଳିଆ ଭାବରେ ଆପଣ ଓଡ଼ିଆ ଥିଏଟର ବି ଦେଖୁଥିବେ, ବର୍ତ୍ତମାନ ଗୋଟେ ଅଲଗା ଯୁଗ ପ୍ରସ୍ତୁତ ହେଇସାରିଲାଣି। ଯଦି ଆମେ ଆହେ ନୀଳ ଶୈଳ କଥା କହିବା ବା ସେଇଭଳିଆ ଅନେକ ନାଟକ ବି ପ୍ରସ୍ତୁତ ହୋଇଛି, ଯେଉଁଟା ମଞ୍ଚ ନାଟକ ହୋଇଛି, କ'ଣ ଆଉ କରାଯିବା ଦରକାର ବୋଲି ଆପଣ ଭାବନ୍ତି ଓଡ଼ିଆ ନାଟକ ପାଇଁ?
ମୁଁ ଆକ୍ଚୁଆଲି ବହୁତ ଅନେଷ୍ଟଲି କହିବି, ମୁଁ କାହିଁକିନା ଏତେ ବର୍ଷ ବାହାରେ ରହିଛି, ମୁଁ ଓଡ଼ିଆ ନାଟକ ବେଶୀ ଦେଖିନି, ତ I am uninformed about that and I don't want to comment on that right now. Next time when I come, I will be more informed and I will answer that question for you.
Sir, Odia film ପାଇଁ ଯଦି କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର ଆପଣଙ୍କୁ ଅଫର ଦିଅନ୍ତି, ତାହେଲେ ଓଡ଼ିଆ ଫିଲ୍ମ କରିବେ?
ସେଇଆ ତ ମୁଁ କହିଲି ଷ୍ଟାର୍ଟିଂରେ କି ଯଦି ମୋତେ ଅଫର୍ ଆସିବ, ମୁଁ ଡେଫିନେଟଲି କରିବି। ଅଫକୋର୍ସ, କାହିଁ କରିବିନି? ଯଦି ସେମାନଙ୍କୁ ଲାଗିଲା କି ମୁଁ କରିପାରିବି, ମୁଁ କେପେବଲ୍, ମୋ ପାଖରେ ଟ୍ୟାଲେଣ୍ଟ ଅଛି କରିବା ପାଇଁ, ମୁଁ କରିବି ଡେଫିନେଟଲି।
Kavita from Argus News.
ଆଜ୍ଞା,
Odia ଭାବରେ କେତେ ଗର୍ବ କରନ୍ତି? କାହିଁକିନା ନାଁ ଆଉ ପରିଚୟ ମିଳି ସାରିଲାଣି ଏଇ ଫିଲ୍ମ ବାବଦରେ। ଓଡ଼ିଆ ଭାବରେ ନିଜକୁ କେତେ ଗର୍ବ କରୁଛନ୍ତି ବର୍ତ୍ତମାନ?
ମୁଁ ବହୁତ ଗର୍ବ ଫିଲ୍ କରୁଛି, କନଷ୍ଟାଣ୍ଟଲି ହ୍ୟାପି, କନଷ୍ଟାଣ୍ଟଲି ଥ୍ୟାଙ୍କଫୁଲ୍। ଆଉ ମୁଁ ମୋର ଗର୍ବ ଆଉ ଖୁସିର ସୀମା ନାହିଁ, କିଛି ସୀମା ନାହିଁ। ମୁଁ ଏକ୍ସପ୍ଲେନ୍ ହିଁ କରିପାରିବିନି ୱାର୍ଡ଼ରେ ମୋତେ କେମିତି ଫିଲ୍ ହେଉଛି।
ପ୍ରଥମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲେ।
ଜି।
ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯଦି ଗୋଟେ କଥା କହିବା କି ଆପଣଙ୍କର ଏଇ ଭୁବନେଶ୍ୱରରୁ ଜର୍ଣ୍ଣି, ବଲିଉଡ଼ର ଜର୍ଣ୍ଣି କେମିତି ଥିଲା? ସଂଘର୍ଷ ଥିଲା ନା ଇଜିଲି ମିଳିଯାଇଛି ସବୁ କିଛି?
ଅବିକା ମୋତେ ଏଇଠି ବସିକି ଲାଗୁଛି କି ସବୁ ଇଜି ଥିଲା, ଯେତେବେଳେ କରୁଥିଲି ସେତେବେଳେ ଲାଗୁନଥିଲା ସେମିତି। ଅବଭିୟସଲି ସଂଘର୍ଷ ତ ଥିଲା, ଡେଫିନେଟଲି ଥିଲା। ମାନେ ଗୋଟେ ସେଣ୍ଟ ଜୋସେଫ ହାଇସ୍କୁଲ ଯେତେବେଳେ ମୁଁ ପଢ଼ୁଥିଲି, ସେଠି 10th କ୍ଲାସ୍ରେ 300ଟା ପିଲା ଥିଲେ ଟୋଟାଲ।
ଓକେ।
ଯେତେବେଳେ ମୁଁ ଡିପିଏସ୍ ଆର୍କେପୁରମ୍ ଗଲି, ଟୋଟାଲ ଖାଲି 11th କ୍ଲାସ୍ରେ 2500ଟା ପିଲା ଥିଲେ। ତ ସ୍କେଲଟା କେମିତି ଅପ୍ ହେଇଯାଉଥିଲା ସାଙ୍ଗେ ସାଙ୍ଗେ। ତ ସଂଘର୍ଷ ତ ଡେଫିନେଟଲି ଥିଲା, ବହୁତ ଗୁଡ଼ିଏ ଜିନିଷ କରିବାକୁ ମିଳିଲା, କିନ୍ତୁ ବହୁତ ମଜା ବି ଲାଗିଲା ଆଉ ବହୁତ ଜିନିଷ ଶିଖିବାକୁ ବି ମିଳିଲା। ତ ମୋତେ ଖରାପ କୌଣସି ଜିନିଷରେ ଲାଗୁନି, ମୋତେ ଲାଗୁଛି ଯାହା ହବାର ଥିଲା, ଯେମିତି ହବାର ଥିଲା, ସେମିତି ହିଁ ହେଇଛି।
ଆମେ ପ୍ରେମକୁ ଦେଖିବାକୁ ପାଇବୁ ଓଡ଼ିଆ ମୁଭିରେ?
Definitely, just answer that right now. ଯଦି ମୋତେ ଅଫର୍ ଆସିବ, ଇଫ୍ ଯଦି ଓଡ଼ିଆ ଡିରେକ୍ଟର୍ସ ଅର୍ ପ୍ରଡ୍ୟୁସର୍ସ ଯଦି ଚାହୁଁଛନ୍ତି ମୁଁ ତାଙ୍କ ସାଙ୍ଗେ କାମ କରିବି, ଡେଫିନେଟଲି।
କାହାଣୀ ଭଲ ହେବା ଦରକାର ନା?
କାହାଣୀ ଭଲ ହେବା ଦରକାର, because ମୁଁ I am a nobody, no nepotism. କାହାଣୀ ଭଲ ହେବା ଦରକାର।
ଓଡ଼ିଆରେ କହିବାକୁ ଗଲେ।
ହଁ ଜି।
ଓଡ଼ିଆରେ ଯଦି ଫିଲ୍ମ କରିବା ଅଫର ମିଳେ, କୋଉ ହିରୋଇନକୁ ଆପଣ ଚୁଜ୍ କରିବେ?
ସବୁ ହିରୋଇନ୍ ଭଲ। ମୁଁ କିଏ ଚୁଜ୍ କରିବାକୁ? ମୋତେ ଯାହା କାମ ମିଳିବ ମୁଁ କରିବି। ମୁଁ କ'ଣ ଜଷ୍ଟ ଆସିଛି, ମୋର କିଛି ଚଏସ୍ ନାହିଁ।
Hi Prem, Abhijit from Free to Speak. ମୁଁ କହିଲି ଆପଣ ଯେଉଁ ଓଡ଼ିଆ movie, ହଁ, ଓଡ଼ିଆ ମୁଭି କହୁଛନ୍ତି ଯେଉଁଟା ମାନେ ଆକ୍ସନ୍ ମୁଭି ୟା ରୋମାଣ୍ଟିକ୍ ମୁଭି କରିବାକୁ ଚାହିଁବେ?
Be free, feel free to speak. ରୋମାଣ୍ଟିକ୍ ବି କରିପାରିବି, ଆକ୍ସନ୍ ବି କରିପାରିବି, କମେଡ଼ି ବି କରିପାରିବି। ପ୍ରେଫରେନ୍ସ ମୋର ସବୁବେଳେ ରହିବ କି ଭଲ ଷ୍ଟୋରି ହେବ। ରୋମାଣ୍ଟିକ୍ରେ ଯଦି ଭଲ ଷ୍ଟୋରି ଥିବ ଡେଫିନେଟଲି, ଆକ୍ସନ୍ରେ ଯଦି ଭଲ ଷ୍ଟୋରି ଥିବ ଡେଫିନେଟଲି, ଯେଉଁଟାରେ ଷ୍ଟୋରି ଭଲ ଥିବ, ସ୍କ୍ରିପ୍ଟ ଭଲ ଥିବ।
ଆପଣଙ୍କର ଆଉ କିଛି ପ୍ରୋଜେକ୍ଟ କମାଣ୍ଡୋ ପରେ?
ଅବିକା ଆସିବ, ଧୀରେ ଧୀରେ ଜଣା ପଡ଼ିବ। I not at liberty to talk about it right.
So ଆଉ 5 ମିନିଟ୍।
ହଁ, 5 ମିନିଟ୍। ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇସାରିଲେଣି, ଆପଣ କହୁଛନ୍ତି ଆଉ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହେବିନି। ଯଦି ଫ୍ୟୁଚରକୁ ଯଦି ସିନିୟର ଡାଇରେକ୍ଟର ୟା ପୁରା ଗୋଟେ ମୁଭିର ଡାଇରେକ୍ଟର ହେବାକୁ ଚାହିଁବେ, ତାର ଅଫର୍ ଆସିଲେ କରିବେ କି?
100% କରିବି।
ଆଉ ଆପଣ ଯେମିତି ବାଟଲା ହାଉସ୍ କରିଛନ୍ତି ଜନ୍ଙ୍କ ସହିତ, ସତ୍ୟମେବ ଜୟତେ ଜନ୍ଙ୍କ ସହିତ, John is the best or Vidyut is the best ଆପଣଙ୍କ ହିସାବରେ, as an action hero, as an action hero?
ଦି ଜଣଙ୍କର ଷ୍ଟାଇଲ୍ ପୁରା ଅଲଗା ଫାଇଟିଂର। If you notice, John sir is more like a tank. ସେ ଉଠିକି ଫୋପାଡ଼ି ଦେଇ ଭାଙ୍ଗିଦେବେ ସବୁ, ସେଇଟା ତାଙ୍କର style. Vidyut sir is more like Jackie Chan, ସେ ଫଟ ଫଟ ମୁଭ୍ କରିକି ମାରିଦେବେ। ତ ଏଇଟା ଚୁଜ୍ କରିବା ବହୁତ ଡିଫିକଲ୍ଟ। ତମକୁ ରାବିଡ଼ି ବେଶୀ ଭଲ ଲାଗେ ନା କ୍ଷୀରି ବେଶୀ ଭଲ ଲାଗେ?
ଦିଟାକ। ଆଚ୍ଛା।
ରସଗୋଲା ବେଶୀ ଭଲ ଲାଗେ ନା? ମଲ୍ଟିପଲ୍ ଚଏସେସ୍।
କିନ୍ତୁ ରିସେଣ୍ଟଲି ଲାଷ୍ଟ 4-5 ଇୟର୍ସ ହେଲାଣି ଜନ୍ ନୁହଁ, ତାଙ୍କର ରିଏଲିଷ୍ଟିକ୍ ମୁଭିଜ୍ କରୁଛନ୍ତି, ମାନେ ରିଏଲ୍ ମୁଭିଜ୍, ଇଣ୍ଡିଆରେ ଇନ୍ସପାୟାର ମୁଭିଜ୍ ହେରିକା କରୁଛନ୍ତି। ବିଦ୍ୟୁତ ସେମିତି ଆକ୍ସନ୍ ମୁଭିଜ୍ କରୁଛନ୍ତି। ସେମିତି ଆପଣଙ୍କୁ କ'ଣ ରିଏଲିଷ୍ଟିକ୍ ମୁଭିଜ୍ ଭଲ ଲାଗେ ନା ଆକ୍ସନ୍ ମୁଭିଜ୍?
ମତେ ମାନେ ସତ ସତ କହିବି, ମତେ ଓଭରଅଲ୍ ସିନେମାରେ, I am a lover for cinema. ତ ସବୁ ଟାଇପ୍ର ସିନେମାର ଅଡ଼ିଏନ୍ସ ଅଛି, ରାଇଟ୍? ଆଜି କାଲି ଗଦର ରିଲିଜ୍ ହେଇଛି, ଗଦରର କି ରେସ୍ପନ୍ସ ହେଇଛି ଆପଣ ଦେଖିବେ। ତ ଏମିତି କିଛି ନାହିଁ କି ଗୋଟେ ଭଲ ସିନେମା, ଗୋଟେ ଖରାପ ସିନେମା। ସବୁ ଟାଇପ୍ର ସିନେମାର ଅଡ଼ିଏନ୍ସ ଅଛି ଆଉ ମୁଁ ସବୁ ଟାଇପ୍ର ସିନେମା କରିବାକୁ ଚାହିଁବି।
ଅଦା ଶର୍ମାଙ୍କ ସହିତ କାମ କଲେ, ତାଙ୍କର ପୂର୍ବରୁ ବହୁତ ଭଲ ଭଲ ପିକ୍ଚର ହେଇଛି। ଏବେ ରିସେଣ୍ଟଲି ତାଙ୍କର କେରଲା ଷ୍ଟୋରି ବି ବହୁତ ସୁପର ଡୁପର ହିଟ୍ ହେଇଥିଲା।
କେରଲା ଷ୍ଟୋରି।
ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ରହିଥିଲା?
ମୋ ମାମାଙ୍କୁ ପଚାରନ୍ତୁ, ମାମା ଦେଖାଇଥିଲେ ତାଙ୍କୁ। ବଟ୍ ଅଦାଠୁ ବେଟର କୋଷ୍ଟାର ଲାଇଫରେ ମିଳିପାରିବନି, ଲାଇଫରେ ମିଳିପାରିବନି ଅଦାଠୁ ବେଟର କୋଷ୍ଟାର, because ସିଏ ଏତେ ବଡ଼ ଷ୍ଟାର ଆଉ ମୋର ଫର୍ଷ୍ଟ ଅପରଚ୍ୟୁନିଟିରେ ହିଁ ସେ ମୋତେ ଏତେ କମ୍ଫର୍ଟେବଲ୍ ଫିଲ୍ କରାନ୍ତି। ଆପଣ ଦେଖିବେ, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଦୁଇଟା ଜିନିଷ ପୋଷ୍ଟ କରିଛି ତାଙ୍କ ସାଙ୍ଗରେ, ମୋତେ ଜଣା ହିଁ ପଡ଼ିଲାନି କି ସେ ଏତେ ବଡ଼ ଷ୍ଟାର। ସିଏ ମୋତେ ଷ୍ଟାର ଭଳିଆ ଫିଲ୍ କରାଉଥିଲେ। ତ that is speaking volumes about how confident and how secure Adah is, and ସେ ମୋର ଛୋଟବେଳେ ସାଙ୍ଗ ଭଳିଆ ଫିଲ୍ ହେଲା ମୋତେ ତାଙ୍କ ସାଙ୍ଗେ ସୁଟିଂ କଲାବେଳେ।
ଆଚ୍ଛା, ଭଉଣୀ ଆପଣଙ୍କ ନାଁ ପ୍ରେମ ରଖିଲେ, ଭଉଣୀଙ୍କର ଫେଭରେଟ୍ ସଲମାନ ଖାନ କି?
ଥିଲେ, ଅବିକା ଶାହରୁଖ ଖାନ।
ମାନେ ଆପଣଙ୍କ ଯୋଗୁଁ ଶାହରୁଖ ଖାନ ହେଇଗଲେ ନା ଥିଲେ ଆଗରୁ?
ନାଇଁ, ଶାହରୁଖ ଖାନ ଯୋଗୁଁ ଶାହରୁଖ ଖାନ, ମୁଁ କ'ଣ କରିବି ସେଥିରେ? But thank you.
Okay, thank you.
But thank God ମୋ ନାଁ ରାହୁଲ ରଖିଲି। ରାହୁଲଟା ଟିକେ କମନ୍ ହେଇଯାଇଥାନ୍ତା ନା।
ନାଇଁ, ପ୍ରେମ ବି ବହୁତ ଭଲ ନାଁଟା।
ହଁ, ଭଲ ନା, I agree, I agree.
okay.
So last question we would like to invite. ଆଉ ପ୍ରେମ ନାଁଟା ସାର୍ ଭାବି ଚିନ୍ତିକି ଦିଆହେଇଛି, କାରଣ ସେ ଯାହା କରନ୍ତି ସବୁକୁ ଭଲ ପାଇକି ହିଁ କରନ୍ତି, ଯୋଉ କାମ କରନ୍ତି।
ବିଲକୁଲ correct.
So Prem is right. So last question we would like to invite anybody else?
Finally ମୋ ତରଫ ମାଇକ୍ ଆସିଲା, because ଯେତେ କ୍ୱେଶ୍ଚନ୍ ଭାବିଥିଲି ସବୁତକ ପଚାରି ପଚାରି ସମସ୍ତେ ଆସିଲେ। So the last one.
ତ ସରି, ମୁଁ Repeat କରିଦେବି ଆନ୍ସର ଆଉ ଥରେ।
No problem, sir. ମୁଁ RJ Komal, Radio Chocolate ରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
I was just observing the poster in which you are serious and Adah Sharma is smiling and giving a punch actually.
Yeah.
So ଯଦି ଆମେ ଆପଣଙ୍କ career ବିଷୟରେ ତ ଜାଣିଲେ, but Commando movie ବିଷୟରେ କିଛି ମୁଁ ଜାଣିବା ପାଇଁ ଚାହୁଁଛି କି how was your experience with Vipul sir, and because he's a perfectionist, ସବୁ କାମରେ ସେ perfection ହିଁ ଚାହାନ୍ତି। So please share your experience or any memorable moment which you will cherish forever, sir.
ତ ବିପୁଲ ସାର୍ କାମ କରିଛନ୍ତି ଅମିତାଭ ବଚ୍ଚନ ସାଙ୍ଗରେ, ଅକ୍ଷୟ କୁମାର ସାଙ୍ଗରେ, ପ୍ରିୟଙ୍କା ଚୋପଡ଼ା ସାଙ୍ଗରେ। ତ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ତାଙ୍କ ଅଫିସ୍ ଯେତେବେଳେ ପଶେ ନା, ତ ଏଠି ୱକ୍ତର ପୋଷ୍ଟର ଲାଗିଛି କି ଆଁଖେର ପୋଷ୍ଟର ଲାଗିଛି, ଏଠି ସିଙ୍ଗ is କିଙ୍ଗର ପୋଷ୍ଟର ଲାଗିଛି। ତ ସେ ଅଫିସ୍ ଭିତରକୁ ପଶିଲା ବେଳକୁ ହିଁ ଲାଗେ କି ମୁଁ is this my place to be here, ଏମିତି ଲାଗେ। ବଟ୍ ସେଟ୍ରେ ବିପୁଲ ସାର୍ ଫର୍ଷ୍ଟ ଡେରୁ ମୋତେ ଷ୍ଟାର ଭଳିଆ ଫିଲ୍ କରେଇଥିଲେ। ସେ ମୋତେ ବହୁତ କ୍ଲିୟର ବ୍ରିଫ୍ ଦେଇଥିଲେ କି କ'ଣ ତାଙ୍କୁ ଦରକାର ଆଜ୍ ଅ କ୍ୟାରେକ୍ଟର। ଆଉ ଆମେ ସେ କ୍ୟାରେକ୍ଟରଟାକୁ ବହୁତ ଟୁ the point follow କରୁଛୁ। ବଟ୍ ତାଙ୍କର ଗୋଟେ ଆଟିଟ୍ୟୁଡ୍ ଅଛି କି ଯଦି ତାଙ୍କୁ ସଟ୍ ମିଳିଗଲା, ସେ ଆଗକୁ ପଳେଇବେ। ବଟ୍ ମୁଁ ଆଜ୍ ଏ ନ୍ୟୁ କମର ମୁଁ ଚାହୁଁଥିଲି କି ଡିରେକ୍ଟର ମୋତେ ଟିକେ ବୁଲିକି କହିବେ କି ଭଲ ଥିଲା, ବହୁତ ଭଲ ଥିଲା ପ୍ରେମ, ବହୁତ ଭଲ ଥିଲା। ତ ସେ ଆଗକୁ ପଳେଇଲେ। ମୁଁ ଭାବିଲି କ'ଣ ଏତେ ଖରାପ ଲାଗିଲା ତାଙ୍କୁ କି କିଛି କହୁନାହାନ୍ତି ମୋତେ। ତ ସେ that was the first few days of shoot. But ମୋତେ ମନେ ଅଛି, 22nd November, ମୋର ୱାଲ୍ ଉପରେ ବି ମୁଁ ଲେଖିଛି, ବିପୁଲ ସାର୍ ଆକ୍ସନ୍ ସିନ୍ ସୁଟିଂ ଚାଲିଥିଲା ଆଉ କଟ୍ କହିଲେ ଆଉ କହିଲେ, "ପ୍ରେମ।" ମୁଁ କହିଲି, "ହଁ ସାର୍।" "ଏକ୍ସେଲେଣ୍ଟ।" ସୋ ସେଇଟା ମୋତେ ଲାଇଫ୍ରେ ମନେ ରହିବ କି ବିପୁଲ ସାର୍ ଫର୍ଷ୍ଟ ଟାଇମ୍ ମୋତେ ଏକ୍ସେଲେଣ୍ଟ କହିଥିଲେ ସେଇଦିନ। ତ ତାଙ୍କ ସାଙ୍ଗେ କାମ କରିକି ମୋତେ ବହୁତ ଗ୍ରେଟଫୁଲ୍ ଫିଲ୍ ହୁଏ, ବହୁତ ଗ୍ରେଟ୍ ଫିଲ୍ ହୁଏ କି ଫର୍ଷ୍ଟ ଡେବ୍ୟୁରେ ଗୋଟେ ଏତେ ଏଷ୍ଟାବ୍ଲିଶଡ ବ୍ୟାନର, ଏତେ ଏଷ୍ଟାବ୍ଲିଶଡ ନେମ୍ ଆଉ ତାଠୁ ଇମ୍ପୋର୍ଟାଣ୍ଟ ଏତେ ଏଷ୍ଟାବ୍ଲିଶଡ ଡିରେକ୍ଟର ସାଙ୍ଗେ କାମ କରିବାକୁ ମିଳିବା ସମସ୍ତଙ୍କୁ ମିଳେନି ଏଇଟା। So I am very grateful.
Thank you, sir.
Commander ଗୋଟେ ଡାଇଲଗ୍। ଓକେ।
हम उनको बता देते हैं सर कि हम अपने सोल्जर्स को बचाने के लिए कोई भी लाइंस क्रॉस कर सकते हैं। उनको दिखा देते हैं कि हिंदुस्तान को छेड़ना मतलब बजरंग बली के पूंछ पे आग लगाना।
Thank you so much. ମୋର ଗୋଟେ ରିକ୍ୱେଷ୍ଟ ଅଛି ସମସ୍ତଙ୍କ ପାଇଁ ବିଫୋର୍ we change this କି ମୁଁ ଯେମିତି ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଲୁଣି କି ମୁଁ ଗୋଟେ ଓଡ଼ିଆ ଟୋକା, ଆମ ସମସ୍ତଙ୍କ ଭିତରୁ ହିଁ ବାହାରିକି ମୁଁ ଯାଇଛି। ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଏତେ ବଡ଼ ଫ୍ରାଞ୍ଚାଇଜ୍ରେ ମୋତେ ଡେବ୍ୟୁ ମିଳୁଛି, ଏଇଟା ଗୋଟେ ବହୁତ ବଡ଼ କଥା। ମୋତେ ବି ବେଳେବେଳେ ବିଶ୍ୱାସ ହୁଏନି କି it is not just a regular debut କି କେଉଁ ଗୋଟେ ଆଉ ଗୋଟେ ନାଁରେ ଅଛି, ଏଇ ନାଁଟା ସମସ୍ତେ ଅଲରେଡ଼ି ଜାଣିଛନ୍ତି। ତ ଫର୍ ମି ଏଇ ଷ୍ଟେଟ୍ରୁ ଆସିବା ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ପ୍ରାଇଡ଼ର ଫିଲିଂ। ତ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଶୋଟାକୁ ଦେଖିବେ। I would really request that everybody watches it. ଆଉ ସମସ୍ତେ ନିଜ ନିଜ ଫ୍ୟାମିଲିରେ ନିଜ ନିଜ ଲୋକମାନଙ୍କୁ କହିବେ ଦେଖିବାକୁ କି ଆମ ଷ୍ଟେଟ୍ରୁ ଆମେ ଯାଇଛୁ ଆଗକୁ, ଆଉ ଆମେ ଆଗକୁ ଏଇଟାକୁ ଏଇ ଶୋଟାକୁ ହିଁ ଆଗକୁ ନେଲେ ଯେଉଁ କ୍ୱେଶ୍ଚନ୍ ଆମେ ପଚାରିଲୁ କି ଆମେ ଓଲିଉଡ଼କୁ କେମିତି ହେଲ୍ପ କରିବୁ, ଅଲଗା ଆର୍ଟିଷ୍ଟକୁ କେମିତି ହେଲ୍ପ କରିବୁ, ବହୁତ ଗୁଡ଼ିଏ ଡୋର୍ସ ଖୋଲିଯାଏ ବହୁତ ଜଣଙ୍କ ପାଇଁ। ତ ଏଇଟା ଗୋଟେ ରିକ୍ୱେଷ୍ଟ କି ସମସ୍ତେ please please watch Commando on Disney Plus Hotstar, please. Thank you.